ସରିଲା ଶୀତ, ରାଜ୍ୟରେ ବଢ଼ିବ ତାତି। ଦିନ ସହିତ ବଢ଼ିବ ରାତିର ତାପମାତ୍ରା। ଆଜି ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାତି। ମେଘମୁକ୍ତ ଆକାଶ ପାଇଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି କରିବ କଲବଲ। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁବର୍ଣ୍ଣପୁର ପୁଲିସକୁ ବଡ଼ ସଫଳତା। 5 ଜଣ ଡକାୟତଙ୍କୁ ଗିରଫ କଲା ତରଭା ପୁଲିସ। ଗତ 28 ତାରିଖରେ ଘଟିଥିବା ଏକ ଲୁଟ୍ ଘଟଣାରେ ପୁଲିସ ଚଢ଼ାଉ କରି ମୋବାଇଲ, ରୂପା ବ୍ରେସଲେଟ୍, 6500 ଟଙ୍କା, ଛୁରୀ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଆନ୍ଦୋଳନ ବେଳେ ତାତିଲେ ମିଶନ ଶକ୍ତିର ମହିଳା। ବିଧାୟକଙ୍କ ବିରୋଧରେ ଦେଲେ ରଣହୁଙ୍କାର। ପଞ୍ଚାୟତ ସମିତି ବୈଠକକୁ ବିଧାୟକ ଯୋଗଦେବା ପାଇଁ ଆସିଥିଲେ ମଧ୍ୟ ଧାରଣାରତ ମହିଳାଙ୍କ ସହିତ କୌଣସି ଆଲୋଚନା କରିନଥିଲେ। ଅନ୍ୟପଟେ ବ୍ଲକ ପରିସରକୁ ବିଧାୟକଙ୍କ ସମର୍ଥକମାନଙ୍କୁ ଯିବାକୁ ବାରଣ କରିବାରୁ ସ୍ୱାଧୀନ ବିଧାୟକଙ୍କ ସମର୍ଥକମାନେ ବ୍ଲକ ଗେଟ୍କୁ ପେଲାଠେଲା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପକ୍ଷରୁ ବିଧାୟକଙ୍କ ସମର୍ଥକମାନଙ୍କ ଉପରେ ଲାଠି ଚାଳନା କରି ସେମାନଙ୍କୁ ଘୋଡ଼େଇ ଦେଇଥିଲା ପୋଲିସ। ପୁରୀ ଜିଲ୍ଲା ଗୋପ ବ୍ଲକ ସଭାଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକର 31ଟି ପଞ୍ଚାୟତରେ ମନରେଗା ଯୋଜନା ଏବଂ ଅନ୍ୟ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଉପଜିଲ୍ଲାପାଳ ରାଜକିଶୋର ଜେନା ଉଦ୍ବେଗ ପ୍ରକାଶ କରିଥିଲେ। ନିଖୋଜର 5 ଦିନ ପରେ ଘରେ ପହଞ୍ଚିଲେ ଆଶ୍ରମ ବିଦ୍ୟାଳୟର 5 ଛାତ୍ର। ନିଖୋଜ ଯୁବକମାନେ ପାହାଡ଼ ଜଙ୍ଗଲରେ ରାତି କାଟିଥିବା ଜଣାପଡ଼ିଛି। ପିଲାମାନେ ନିଖୋଜ ଥିବା ନେଇ ଥାନାରେ ଅଭିଭାବକମାନେ ଗୁହାରି କରିଥିଲେ। ପ୍ରଧାନ ଶିକ୍ଷକ ନୀରବଦ୍ରଷ୍ଟା ପାଲଟିଥିବା ବେଳେ ସ୍କୁଲ ଯିବାକୁ ଭୟ କରୁଛନ୍ତି ପିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଚାଲିଥିବା ସମିତି ସଭ୍ୟ ବୈଠକରେ ହୋହାଲ୍ଲା। ଅଧାରୁ ଉଠିଗଲେ ସାଂସଦ ଓ ସମିତି ସଭ୍ୟ। ବିଡିଓଙ୍କର ଲିଖିତ ପ୍ରତିଶ୍ରୁତି ପରେ ସ୍ୱାଭାବିକ ହୋଇଥିଲା ବୈଠକ। ବ୍ଲକର ଉନ୍ନୟନମୂଳକ କାମରେ ଏକ ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ କାମ ମିଳୁଛି। ବିଡିଓ ପାତନନ୍ତର କରୁଥିବା ନେଇ ଅଭିଯୋଗ ହୋଇଛି। ସମିତି ବୈଠକରେ ଉପସ୍ଥିତ ଥିବା 20ଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ବିଡିଓଙ୍କୁ ଘେରିବା ସହିତ ପାଟିତୁଣ୍ଡ କରିଛନ୍ତି। ଖୁବ୍ ଶୀଘ୍ର ଜୟପୁରଠାରୁ ଭୁବନେଶ୍ୱର ଏବଂ ଜୟପୁରଠାରୁ ହାଇଦ୍ରାବାଦକୁ ଉଡ଼ିବ 72 ସିଟର ବିମାନ। ଏଥିପାଇଁ ଆବଶ୍ୟକ ପଡ଼ିବ ଅଧିକା 280 ଏକର ଜମି। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଜମି ଚିହ୍ନଟ ପ୍ରକ୍ରିୟା ସରିଥିବା ବେଳେ ଅଧିଗ୍ରହଣ ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ବରାଦ ପାଇଁ ଆଡଭାଇଜରୀ କମିଟି ସରକାରଙ୍କୁ ଡିପିଆର୍ ପ୍ରସ୍ତୁତ କରି ଚିଠି ଲେଖିଛନ୍ତି। ନନ୍ଦନକାନନ 60 କ ଖୁଆଡ଼ରେ ରହୁଥିବା ସିମ୍ପାଜି ଦୁର୍ଗା ପ୍ରଥମ କରି ଏକ ଶାବକ ଜନ୍ମ ଦେଇଛି। ନିକଟରେ ମୃତ୍ୟୁବରଣ କରିଥିବା ଜୁଲୁ ସହିତ ମିଳନରୁ ଶାବକଟି ଜନ୍ମଲାଭ କରିଛି। ଆକୁ ମିଶାଇ ନନ୍ଦନକାନନର ମୋଟ ସିମ୍ପାଜି ସଂଖ୍ୟା 8କୁ ବୃଦ୍ଧି ପାଇଛି। ଚୋରା ଚାଲାଣ ବେଳେ 11ଟି ଶୁଆ ଶାବକ ଉଦ୍ଧାର। ଆଖି ଖୋଲିବା ଆଗରୁ ମା ଶୁଆ ପାଖରୁ ଶୁଆ ଶାବକ ଚୋରେଇ ଆଣିଥିଲା ଦୁର୍ବୃତ୍ତ। ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେବା ଆଶା କରି କରୁଥିଲା ଚୋରା ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ବନ ବିଭାଗ। 11ଟି ଶିଶୁ ଶାବକକୁ ଉଦ୍ଧାର କରିବା ସହିତ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ସୂଚନା ଅନୁସାରେ ବାରିପଦା ସହର ଉପକଣ୍ଠ କଟୱାଳଠାରେ ସନ୍ଧ୍ୟା ସମୟରେ ଏକ ବାଇକ୍ ସାହାଯ୍ୟରେ 11ଟି ଆଲେକ୍ଜାଣ୍ଡ୍ରିଆନ୍ ପକ୍ଷୀ ଶାବକଗୁଡ଼ିକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। 11ଟି ଶୁଆ ଶାବକମାନଙ୍କୁ ଉଦ୍ଧାର କରିବା ସହିତ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଚୋରା ସ୍କ୍ରାପ୍ କାରବାର ସମୟରେ ମାଡ଼ି ବସିଲା ପୋଲିସ। ଜଣେ କବାଡ଼ିଆ ବ୍ୟବସାୟୀ ସହିତ ସ୍କ୍ରାପ୍ ଚାଲାଣକାରୀ ଯୁବକ ଅଟକ। ସ୍କ୍ରାପ୍ ବୋଝେଇ ଟ୍ରକ୍ ଏବଂ ଏକ ସ୍କର୍ପିଓ ଜବତ କରି ତଦନ୍ତ କରୁଛି ପୋଲିସ। ଘସିପୁରା ଥାନା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂ ସମୟରେ ଏକ ଟ୍ରକ୍ ଯୋଗେ ଚୋରା ସ୍କ୍ରାପ୍ ଚାଲାଣ ସମ୍ପର୍କରେ ଖବର ପାଇ ପାଟ୍ରୋଲିଂ ଟିମ୍ ଗାଡ଼ିର ପିଛା କରି ଚଢ଼ାଉ କରିଥିଲା। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଛେଳିଆନାଳ ଗାଁରେ ଅଘଟଣ। ଖେଳୁଥିବା ବେଳେ ଅଜାଣତରେ ପୋଖରୀରେ ବୁଡ଼ି 4 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ଘର ଲୋକେ ଖୋଜାଖୋଜି କରିବା ବେଳେ ଝିଅର ଚପଲ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ପୋଖରୀରୁ ମୃତଦେହ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳ ସଭାଗୃହରେ ସମୀକ୍ଷା ବୈଠକ କରିଛନ୍ତି ଯୋଗାଣ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାପାଳ, ଯୋଗାଣ ବିଭାଗ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀମାନେ ବୈଠକରେ ସାମିଲ ହୋଇଥିଲେ। ନିଜର ଦୁଇ ହାତ ନାହିଁ, ତଥାପି ସେ ଅନ୍ୟର ସେବାରେ ଲାଗିଛନ୍ତି। ଗାଁ ଗାଁ ବୁଲି ଅସହାୟ ପରିବାରକୁ ସହାୟତା କରିବା ପାଇଁ ସାହାଯ୍ୟ ମାଗୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତାଳତଳା ଗାଁର 7 ବର୍ଷର କୁନି ପୁଅ ସ୍ୱୟଂ ଥାଲାସେମିଆ ମେଜର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ 40 ଲକ୍ଷ ଟଙ୍କାର ଆବଶ୍ୟକତା ଥିବାବେଳେ ଘର ଘର ବୁଲି ସହାୟତା ମାଗୁଛନ୍ତି ଦିବ୍ୟାଙ୍ଗ ଜଗନ।
କଟକ ଜିଲ୍ଲା ସାଲେପୁର ବ୍ଲକ କୁରୁଳି ଅଞ୍ଚଳରେ କେନାଲ ପାଣିର ସୁବିଧା ନଥିବାରୁ ନାବାର୍ଡ ସହାୟତାରେ ଚାଷୀଙ୍କୁ ଚାଷ କରିବା ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ଉଠା ଜଳସେଚନ ପ୍ରକଳ୍ପ କରାଯାଇଥିଲା। ପ୍ରକଳ୍ପ କାମ ନିମ୍ନମାନର ହୋଇଥିବାରୁ ଏବେ କ୍ଷେତକୁ ପାଣି ଆସୁନାହିଁ, ଫଳରେ ଚାଷ ଜମି ଫାଟି ଆଁ କରିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଳନ୍ଥରା ପୋଲିସ ଏକ ସିନ୍ଧି ଚୋରି ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି। ଚାରି ସାମଗ୍ରୀ ଚୋରି ସାମଗ୍ରୀ ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋଳନ୍ଥରା ପୋଲିସ। ସେମାନଙ୍କଠାରୁ 4ଟି ମୋବାଇଲ ସହିତ ନଗଦ 1,40,000 ଟଙ୍କା, 56 ଗ୍ରାମ ସୁନା ଅଳଙ୍କାର, ଟିଭିଏସ୍ ସ୍କୁଟି, ଡିଜିଟାଲ ଓଜନ ମାପକ ଯନ୍ତ୍ର, କମ୍ପ୍ୟୁଟର ଏବଂ ଘର ଉପକରଣ ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ବିକାଶ ବିଷୋୟୀ ଏବଂ ସିଲୁ ନାୟକ ଦିଗପହଣ୍ଡି ଭୀଷ୍ମଗିରି ଅଞ୍ଚଳର ହୋଇଥିବା ବେଳେ କାଳିଆ ବେହେରା ପାଟପୁର ଥାନା ଅନ୍ତର୍ଗତ ବିଛପଟା ଗାଁର ବୋଲି ଜଣାପଡ଼ିଛି। ଗିରଫ ସମସ୍ତ ଅଭିଯୁକ୍ତମାନଙ୍କ ନାମରେ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବିନା ସୁରକ୍ଷାରେ ନିର୍ମାଣ ଚାଲିଛି ସୁଉଚ୍ଚ ପାଣିଟାଙ୍କି। ମେଗା ପାନୀୟ ଜଳ ଯୋଗାଣ ପାଇଁ କାମାକ୍ଷାନଗର ସହର ଏବଂ ବାଟ ଗାଁରେ ପାଣିଟାଙ୍କି ନିର୍ମାଣ ଚାଲିଛି। ଶ୍ରମିକମାନେ ଅତି ବିପଦସଂକୁଳ ଅବସ୍ଥାରେ କାମ କରୁଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। କୋରାପୁଟସ୍ଥିତ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ତଦାରଖ କମିଟି ତଥା ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜାତୀୟ ରାଜପଥ 26 ଏବଂ 326, ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ, କୋରାପୁଟ ଏବଂ ଜୟପୁରର ବାଇପାସ୍ ରାସ୍ତା, ରେଳବାଇ ପ୍ରକଳ୍ପ, mobile tower, Bharatmala express highway, Mahatma Gandhi ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହୋଇଛି। ବିଦ୍ୟୁତ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ବେଳେ କଟିଗଲା ଲାଇନ୍। କିଛି ସମୟ ପାଇଁ ଅନ୍ଧାରରେ ଚାଲିଲା ବୈଠକ। ଟାଟା ପାୱାର ମନ ଇଚ୍ଛା ବିଦ୍ୟୁତ୍ କାଟୁଛି। ଘରେ ମାଲିକ ନଥିବା ସମୟରେ ସ୍ମାର୍ଟ ମିଟର ବସାଇ ଅଧିକ ବିଦ୍ୟୁତ୍ ବିଲ୍ କରି ଗ୍ରାହକଙ୍କୁ ଶୋଷଣ କରିବା ଭଳି ବିଭିନ୍ନ ଅଭିଯୋଗକୁ ନେଇ ଆଲୋଚନା କରାଯାଉଥିଲା। ଏହି ସମୟରେ ବୈଠକରେ ବିଜୁଳି କଟିଯାଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପଦ୍ମବେଶ ପାଇଁ ଚାଲିଛି ପ୍ରସ୍ତୁତି। ଫେବୃଆରୀ 1 ତାରିଖ ଶନିବାର ଦିନ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପ୍ରଭୁ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବି ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ବେଶ ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି। ବେଶର କାରିଗରମାନେ ବଡ଼ଛତା ମଠ ପକ୍ଷରୁ ପ୍ରଦତ୍ତ ବେଶ ସାମଗ୍ରୀରେ ଏକ ମାସ ଧରି ଶୁଦ୍ଧପୁତ ଭାବରେ ପଦ୍ମବେଶ ପ୍ରସ୍ତୁତିରେ ଲାଗିଛନ୍ତି। ମାସକର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଏହି ବେଶକୁ ଶେଷ ସ୍ପର୍ଶ ଦିଆଯାଉଛି। ଶ୍ରୀଜୀଉଙ୍କର ଶ୍ରୀମୁଖ ପଦ୍ମ, ଡାଲି, ସିଂହାସନ ସହିତ ଗଛ, ଶ୍ରୀହସ୍ତ ପଦ୍ମକଢ଼, ହଂସ, କରପଲ୍ଲବ ମାଳ, ପଦ୍ମ ଫୁଲ, ଚୂଳ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ପଞ୍ଚାୟତରେ ପାର୍କ ନିର୍ମାଣରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମୀଣ ପାର୍କ ନକରି 10 ଲକ୍ଷ ଟଙ୍କା ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। 15 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜକନିକାରୁ ରାଜଧାନୀ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଡଙ୍ଗରିଆମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଇସି ଶିବିରରେ ଡଙ୍ଗରିଆଙ୍କର ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ବ୍ୟାଙ୍କ ଖାତା ଖୋଲିବା ନେଇ ସଚେତନ କରାଯାଇଛି। ଅନୁଗୁଳ ଛେଣ୍ଡିପଦା ବ୍ଲକ କର୍ରପାଳ ଗାଁରେ ପଶିଲା କେନାଲ ପାଣି। ଆଉଳି ମୁଖ୍ୟ କେନାଲ ଭାଙ୍ଗିଯିବାରୁ ଗାଁରେ ବନ୍ୟା ପାଣି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୁର୍ବଳ ବନ୍ଧ ଯୋଗୁଁ କେନାଲରେ 25 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଆଜି ଭୋର 4ଟା ସମୟରେ ବନ୍ଧ ଭାଙ୍ଗିଯିବାରୁ ଗାଁରେ ପାଣି ପଶିଯାଇଛି। 120 ପରିବାର ଏବେ ପାଣି ଘେରରେ। ଚାଷ ଜମିରେ ମଧ୍ୟ ପାଣି ପଶିଯାଇଥିବାରୁ ପରିବା ଚାଷ ନଷ୍ଟ ହେବାର ଆଶଙ୍କା ବଢ଼ିଛି। 100 ଏକରରୁ ଅଧିକ ଧାନ ଏବଂ ପରିବା ଫସଲରେ ପାଣି ପଶି ବର୍ତ୍ତମାନ ସୁଦ୍ଧା ବାଲି ଚରି ସାରିଲାଣି। ସରକାର ଚାଷୀଙ୍କର ହିତ ପାଇଁ କୋଟି କୋଟି ଟଙ୍କାର କେନାଲ ମରାମତି ନାଁରେ ଖର୍ଚ୍ଚ କରୁଛନ୍ତି, ମାତ୍ର ଯନ୍ତ୍ରୀ ଏବଂ ଠିକାଦାର ଅର୍ଥ ଆତ୍ମସାତ କରି କାମ କରୁନଥିବାରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପେଟର ଭୋକ ଦାରିଦ୍ରତା ଆଗରେ ହାର ମାନୁଛି ମେଧାବୀ ଭବିଷ୍ୟତ। ଦାଦନ ଜାଲରେ ଛନ୍ଦି ହୋଇଛନ୍ତି ପାଠୁଆ ଛାତ୍ର। ବଲାଙ୍ଗୀରରୁ ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣାର ଦାରୁଣ ଚିତ୍ର। ଅର୍ଥ ଅଭାବରୁ ପେଟ ପାଇଁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଖପ୍ରାଖୋଲ ଅଞ୍ଚଳର ଜଣେ ମେଧାବୀ ଛାତ୍ର। ପାଟନାଗଡ଼ ଜବାହର କଲେଜର ଯୁକ୍ତ 3 ରସାୟନ ବିଜ୍ଞାନର ଛାତ୍ର ହେଉଛନ୍ତି ଆକାଶ, କିନ୍ତୁ ପରିବାର ପ୍ରତିପୋଷଣ ପାଇଁ କଲମ ଧରିବା ହାତ ଏବେ ଇଟା ଗଢ଼ିବାକୁ ବାଧ୍ୟ ହେଉଛି।